ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା headlines.
Headlines is brought to you by Lalchand Jewellers, गुलाबी रिश्तों के लिए कुछ खास।
ୟୁପି ସମେତ 5 ରାଜ୍ୟ ବିଧାନସଭା ନିର୍ବାଚନରେ କେମିତି ହେବ ବାଜିମାତ? ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ମୋଦି ଦେଲେ ଗୁରୁମନ୍ତ୍ର। କରୋନା ମୁକାବିଲା ସହ ଅର୍ଥନୀତିକୁ ଟ୍ରାକକୁ ଫେରାଇ ଆଣିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା। ଅବିଶ୍ରାନ୍ତ ବର୍ଷାରେ ବେହାଲ ଚେନ୍ନାଇ। କୃତ୍ରିମ ବନ୍ୟାରେ ଉବୁଟୁବୁ ରାସ୍ତାଘାଟ, ଘରଦ୍ୱାର। ପଶ୍ଚିମ ଚେନ୍ନାଇର 3 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ କଲେଜ ଛୁଟି। ଉଦ୍ଧାର କାର୍ଯ୍ୟ ଲାଗି ପହଞ୍ଚୁଛି ଏନ୍ଡିଆର୍ଏଫ୍ ଟିମ୍। ଗତ 6 ବର୍ଷରେ ସବୁଠୁ ଅଧିକ ବର୍ଷା। ମମିତା ନିଆଁ ଭିତରେ କାଲି ନବୀନଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ଛକାପଞ୍ଝା ରାଜନୀତି। ଦିବ୍ୟଶଙ୍କରଙ୍କ ହୋମଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ଭବାନୀପାଟଣାରେ ମନ୍ତ୍ରୀଙ୍କ ଗାଡ଼ିକୁ ବିଜେପିର ଅଣ୍ଡାମାଡ଼, ନ୍ୟାୟ ଶୋଭାଯାତ୍ରା। କାଲି କଂଗ୍ରେସର ଜନତା କର୍ଫ୍ୟୁ ଡାକରା। ସରକାରୀ ଜମି ଜବରଦଖଲ ବିବାଦରୁ ମହାଭାରତ। ଘନ ଘନ ବୋମା ମାଡ଼ରେ ଥରିଲା ବ୍ରହ୍ମଗିରିର ନାଥପୁର ଗାଁ। 20ରୁ ଅଧିକ ଘର ଜଳି ପୋଡ଼ି ପାଉଁଶ। ଗୋଷ୍ଠୀ ସଂଘର୍ଷରେ 10 ଆହତ। ଘଟଣାସ୍ଥଳରେ ପୁରୀ ଏସ୍ପି, 8 ପ୍ଲାଟୁନ୍ ଫୋର୍ସ ମୁତୟନ। ଗୁଣ୍ଡାଙ୍କୁ ସାବାଡ଼ କରିବାକୁ କଡ଼ା ଆଇନ ଆଣିବେ ରାଜ୍ୟ ସରକାର। ତର୍ଜମା ପରେ ସଂଶୋଧନ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠା ପ୍ରସ୍ତାବ ପଠାଇଛି ଗୃହ ବିଭାଗ। ଜନତା କହିଲେ ପୋଲିସ ହାତରେ ଅସଲ ଚାବିକାଠି। କଣ ରହିବ ଦଣ୍ଡ ବ୍ୟବସ୍ଥା, ଦେଖିବା ରିପୋର୍ଟ। ଇଲେକ୍ଟ୍ରିକ୍ ଯାନ ଆଡ଼କୁ ଢଳୁଛନ୍ତି କି ମହଙ୍ଗା ତେଲରେ ଆକ୍ତାମାକ୍ତା ଜନତା? ଗତବର୍ଷ ତୁଳନାରେ ରାଜ୍ୟରେ ବିକ୍ରି ହେଲାଣି 4 ଗୁଣା ଅଧିକ ଇ ଭେହିକିଲ୍। ନୂଆ ଗାଡ଼ି କିଣାରେ ସବସିଡି ନେଇ ଅର୍ଥ ବିଭାଗ ସହ ପରିବହନ ବିଭାଗ କରୁଛି ଆଲୋଚନା। ଏବଂ ଟି20 ବିଶ୍ୱକପ୍ ଲଢ଼େଇ। ଆଫଗାନିସ୍ତାନ ବିପକ୍ଷରେ ନ୍ୟୁଜିଲାଣ୍ଡର ସହଜ ବିଜୟ ପରେ ସେମିକୁ ପ୍ରବେଶ କଲା କିୱି ଟିମ୍। ସେପଟେ ନ୍ୟୁଜିଲାଣ୍ଡର ବିଜୟ ପରେ ଭାରତର ବିଶ୍ୱକପ୍ ଆଶା ଧୂଳିସାତ। କାଲି ନାମିବିଆକୁ ଭେଟିବ ବିରାଟ ବାହିନୀ। ଆଗାମୀ ଦିନରେ ଉତ୍ତରପ୍ରଦେଶ ସହ କେମିତି ଜିତି ହେବ 5 ରାଜ୍ୟର ନିର୍ବାଚନ? ଦେଶର କୋଣ ଅନୁକୋଣର ଭୋଟରଙ୍କ ପାଖରେ କିଭଳି ପହଞ୍ଚିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା? ଏ ଦୁଇ ପ୍ରମୁଖ ଚିନ୍ତନକୁ ଫୋକସ୍ରେ ରଖି ଆଜି ଅନୁଷ୍ଠିତ ହୋଇଛି ବିଜେପି ଜାତୀୟ କାର୍ଯ୍ୟକାରିଣୀ। 36ଟି ସାଂଗଠନିକ କ୍ଷେତ୍ରର 346 କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ନେଇ ନୂଆଦିଲ୍ଲୀରେ ଆହୁତ ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ବୈଠକରେ ବିଭିନ୍ନ ରାଜନୈତିକ ପ୍ରସଙ୍ଗ ନେଇ ମାନସ ମନ୍ଥନ ହୋଇଛି। କରୋନା କବଳିତ ଦେବାଳିଆ ଅର୍ଥନୀତିକୁ ଟ୍ରାକକୁ ଫେରାଇ ଆଣିବା ଓ ବିଶ୍ୱ ମହାମାରୀକୁ ଦକ୍ଷତାର ସହ ମୁକାବିଲା କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ।
ୟୁପି ସମେତ 5 ରାଜ୍ୟ ବିଧାନସଭା ନିର୍ବାଚନରେ କେମିତି ହେବ ବାଜିମାତ? କେରଳ, ତାମିଲନାଡୁ, ଆନ୍ଧ୍ର, ତେଲେଙ୍ଗାନା ଓ ଓଡ଼ିଶାରେ କିଭଳି କ୍ଷମତାକୁ ଆସିବ ଦଳ? ଏହି ମୁଖ୍ୟ ଦୁଇ ଚିନ୍ତନ ସହ ବିବିଧ ରାଜନୈତିକ ପ୍ରସଙ୍ଗ ନେଇ ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଛି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। କରୋନା ଲହର ଥମିବା ପରେ ଦୀର୍ଘ 2 ବର୍ଷ ପରେ ଆୟୋଜିତ ଦଳର ଏହି ସର୍ବୋଚ୍ଚ ନୀତି ନିର୍ଦ୍ଧାରିତ ବୈଠକରେ ଆଲୋଚନା କରିଛନ୍ତି ମହାମହାହସ୍ତି। କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି ଯେ ଆଗାମୀ ଦିନରେ ଦେଶରେ 10,40,000 ବୁଥରେ ପ୍ରତିଷ୍ଠା ହେବାକୁ ଯାଉଛି ବୁଥ କମିଟି। ପ୍ରତି ବୁଥରେ ନିଯୁକ୍ତ ହେବେ ପନ୍ନା ପ୍ରମୁଖ ବା ଭୋଟର ଲିଷ୍ଟ ଇନଚାର୍ଜ। ତା ସହ ଆଗାମୀ 6 ମାସ ମଧ୍ୟରେ ପ୍ରତି ବୁଥରେ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ପହଞ୍ଚାଯିବା ଲାଗି ବ୍ୟବସ୍ଥା କରାଯିବ। କାର୍ଯ୍ୟକାରିଣୀର ନିଷ୍ପତ୍ତି ଅନୁସାରେ ତ୍ୱରିତ ବେଗରେ ଆସନ୍ତା ଡିସେମ୍ବର 25 ସୁଦ୍ଧା ବୁଥ କମିଟି ଗଠନ, ମେ 2022 ସୁଦ୍ଧା ବୁଥ ସ୍ତରରେ ପହଞ୍ଚି ସାରିଥିବ ମୋଦିଙ୍କ ମନ୍ କି ବାତ୍। ଆଜିର ଜାତୀୟ କାର୍ଯ୍ୟକାରିଣୀରେ ଦଳର ରାଜନୈତିକ ଚିଠା ପ୍ରସ୍ତାବ ଆଣିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
भारतीय जनता पार्टी के 5 राज्यों के चुनावी वृत्त निवेदन के बाद आज के इस कार्यकारिणी का समापन संबोधन माननीय प्रधानमंत्री जी ने किया। आने वाले समय में भारतीय जनता पार्टी की कार्यनीति को बनाने के लिए एक बड़ा मंत्र सभी कार्यकर्ताओं को दिया।
पार्टी के राष्ट्रीय अध्यक्ष जी ने आज लक्ष्य दिया 25 दिसंबर 2021 के अंदर देश की 10,40,000 बूथ को पूरा बना लिया जाएगा। लगभग 85% बूथ बन चुके हैं देश में, बाकी जो 15% बूथ बचे हैं वो बना लिया जाएगा 25 दिसंबर तक।
ସେପଟେ କରୋନା ମହାମାରୀର ଲମ୍ବା ଲହର ପରେ ଦୀର୍ଘ 2 ବର୍ଷ ଧରି ଦେଶର ଦେବାଳିଆ ଅର୍ଥନୀତିକୁ ଟ୍ରାକକୁ ଫେରାଇ ଆଣିଥିବାରୁ କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀଙ୍କ ଧନ୍ୟବାଦ ଜଣାଇଥିଲା ଦଳ।
ମହାମାରୀ ବେଳେ ଦେଶର 80 କୋଟି ଗରିବଙ୍କୁ ମାସିକ 5 କେଜି ଡାଲି ଓ ଗହମ ମାଗଣାରେ ଯୋଗାଇ ଦେବା ମୋଦି ସରକାରଙ୍କ ବଡ଼ ଉପଲବ୍ଧି ବୋଲି କୁହାଯାଇଛି। ସେହିଭଳି ଜିଏସ୍ଟି ସଂଗ୍ରହରେ ରେକର୍ଡ, ଦକ୍ଷତାର ସହ କୋଭିଡ ପରିଚାଳନା, 100 କୋଟି ଡୋଜ୍ ଟିକାକରଣ, ଚାଷୀଙ୍କ ପାଇଁ ବଜେଟ୍ରେ ଅଧିକ ବ୍ୟୟବରାଦ ଆଦି ସରକାରଙ୍କ ଐତିହାସିକ ସଫଳତା ଭାବେ ବର୍ଣ୍ଣନା କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ବିଗତ ଦିନର ସମସ୍ତ ରାଷ୍ଟ୍ରୀୟ ସଭାପତି ସମ୍ବର୍ଦ୍ଧିତ କରିଥିଲେ।
Within 48 hours of announcing the lockdown, we came up with giving people food for free for 8 full months for 80 crore people. That was explained, and also the fact that PM cares for children.
ନୂଆଦିଲ୍ଲୀରେ ଏନ୍ଡିଏମ୍ସି ପ୍ରେକ୍ଷାଳୟରେ ଆୟୋଜିତ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ 346 ସଦସ୍ୟଙ୍କ ମଧ୍ୟରୁ 124 ଜଣ ଉପସ୍ଥିତ ଥିଲେ। ଅନ୍ୟମାନେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ। ବରିଷ୍ଠ ନେତା ତଥା ଅଭିଜ୍ଞ ମାର୍ଗଦର୍ଶକ ଏଲ୍.କେ. ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କ ଭଳି ନେତା ନିଜ ନିଜ ଘରେ ରହି ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଥିଲେ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନ ଦତ୍ତ ଶର୍ମାଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଅବିଶ୍ରାନ୍ତ ବର୍ଷାରେ ଅସ୍ତବ୍ୟସ୍ତ ଚେନ୍ନାଇ ମହାନଗରୀ। ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିବା କାରଣରୁ ଚେନ୍ନାଇରେ ଜଳ ପ୍ରଳୟ ସୃଷ୍ଟି ହୋଇଛି। ଗତ ରାତିରୁ ଆଜି ସକାଳ 8:30 ଭିତରେ ସହରରେ 21 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି 2015 ପରଠୁ ସର୍ବାଧିକ ବୋଲି କୁହାଯାଉଛି। ଫଳରେ ତଳିଆ ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ମୁଖ୍ୟ ରାସ୍ତା ଉପରେ ପାଣି ଜମି ରହିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଘର ଭିତରେ ବର୍ଷା ପାଣି ଧସେଇ ପଶି ଲୋକେ କୃତ୍ରିମ ବନ୍ୟାର ଶିକାର ହୋଇଛନ୍ତି। ଚେନ୍ନାଇର କେକେ ନଗର ସର୍ବାଧିକ ପ୍ରଭାବିତ ହୋଇଛି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଲାଗି ଏନ୍ଡିଆର୍ଏଫ୍ ଟିମ୍କୁ ଘଟଣାସ୍ଥଳକୁ ପଠାଯାଉଛି। ସେପଟେ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ଆଜି ପ୍ରଭାବିତ ପେରାମ୍ବୁର ଅଞ୍ଚଳ ବୁଲି ଦେଖିଛନ୍ତି। ବର୍ଷା ପାଣିରେ ଲୋକଙ୍କ ସ୍ଥିତି ପଚାରି ବୁଝିବା ସହ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ଷ୍ଟାଲିନ୍। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରୁ ଚେନ୍ନାଇରେ ଏଭଳି ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ଆସନ୍ତାକାଲି ପାଇଁ ଆହୁରି ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଥିବାରୁ ଚେନ୍ନାଇ ସମେତ ତିରୁଭାଲୁର, ଚେଙ୍ଗଲପଟୁ ଓ କଞ୍ଚିପୁରମ୍ ଜିଲ୍ଲାରେ ସ୍କୁଲ ଓ କଲେଜକୁ ଆସନ୍ତା 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। କଞ୍ଚିପୁରମ୍ ଓ ଚିଙ୍ଗଲପାଟୁ ଜିଲ୍ଲାରେ ବନ୍ୟା ସତର୍କତା ଜାରି କରାଯାଇଛି। ସରକାରୀ ଜମି ଜବରଦଖଲ ବିବାଦରୁ ମହାଭାରତ। ଘନ ଘନ ବୋମା ମାଡ଼ରେ ଥରିଲା ବ୍ରହ୍ମଗିରି ଥାନା ସାତପଡ଼ାର ନାଥପୁର ଗାଁ। ଗାଁରେ ସିରିଜ ବୋମାମାଡ଼ ପରେ ଅଗ୍ନିକାଣ୍ଡରେ ଜଳିଯାଇଛି 20ରୁ ଅଧିକ ଘର। ଘଟଣାରେ ଆହତ 10 ଜଣଙ୍କୁ ରେବଣା ନୂଆଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ପୁରୀ ମେଡିକାଲ ଓ ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। କଟକ ସ୍ଥାନାନ୍ତର ହୋଇଥିବା ଆହତ ଜଣକ ରୂପକ ଭୋଇ। ତାଙ୍କ ବେକରେ ଗୁଳି ବାଜିଛି। ଅଭିଯୋଗ ଅନୁସାରେ ସାତପଡ଼ା ନାଥପୁର ଗାଁରେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକଙ୍କ ଦ୍ୱାରା ଏହି ବୋମାମାଡ଼ କରାଯାଇଛି। ସ୍ଥାନୀୟ 35 ମୌଜାର ଜମିକୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଜବରଦଖଲ କରିଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ ଆଜି 35 ମୌଜାର ଲୋକେ ବୈଠକ ଡାକିଥିଲେ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକେ ଏହି ବୈଠକକୁ ଆସିନଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପରେ ଏହା ଭୟଙ୍କର ରୂପ ନେବା ସହ ବସ୍ତି ଉପରେ ବୋମାମାଡ଼ କରିଥିଲେ ଗୋଟିଏ ପକ୍ଷ। ଫଳରେ ବସ୍ତିରେ ଥିବା ଚାଳ ଘର ସବୁ ହୁତହୁତ ହୋଇ ଜଳି ଉଠିଥିଲା। ଏପଟେ ବୋମାମାଡ଼ ପରେ ଘଟଣାସ୍ଥଳରେ ଫୋର୍ସ ପହଞ୍ଚିଥିଲେ ବି ଲୋକଙ୍କ ମଧ୍ୟରେ ଉତ୍ତେଜନା ହ୍ରାସ ପାଇନଥିଲା। ପୋଲିସ ଉପସ୍ଥିତିରେ ଆକ୍ରମଣକାରୀଙ୍କ ହାତରେ ବନ୍ଧୁକ ମଧ୍ୟ ଦେଖିବାକୁ ମିଳିଥିଲା। ସେପଟେ ଉତ୍ତେଜନାକୁ ନଜରରେ ରଖି ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୁରୀ ଏସ୍ପି, ଏଡିଏମ୍ ଉପସ୍ଥିତ ଅଛନ୍ତି। ସେପଟେ ଏହି ଘଟଣାକୁ ନେଇ ପଣସପଦାରେ ରାସ୍ତାରୋକ କରାଯାଇଥିଲା। ତେବେ ପୋଲିସ ପହଞ୍ଚିବା ପରେ ରାସ୍ତାରୋକ ହଟିଛି।
ଘରେ ପଶିକି 35 ମଉସା ଘରେ ପଶିକିରି ଏମିତି ପୋଡ଼ିକିରି ସବୁ ନଚା ନଚି କେତେ ଖୁଣି ଖବର କରିଦେଇଛନ୍ତି, ଗୁଳି ମାଡ଼ କରିଦେଇଛନ୍ତି, ଶଙ୍କିରେ ଗୁଳି ରହିଯାଇଛି। ସେଇ ଯୋଉ ବ୍ରହ୍ମପୁର ବାଲା ଅଛନ୍ତି, ତାଙ୍କୁ ମାରିବାକୁ ଆଇଥିଲେ, ସବୁ ଘର ଦୁଆର ନିଆଁ ଲଗେଇକି ପୋଡ଼ିକିରି ପାଉଁଶ କରିକି ଥୋଇଛନ୍ତି।
ନାଇଁ, ଏ ବିଷୟରେ ଦୀର୍ଘ ଦିନ ହବ ଏଇ କଥା ହେଇଥିଲା। ମୁଁ ମଧ୍ୟ ଦୁଇଥର ଆସିକି ସେ ବିଷୟରେ ଆଲୋଚନା କରିଥିଲି ଏବଂ ମୋର ବିଶ୍ୱାସ ଥିଲା କି ଆପୋଷ ଆଲୋଚନା ମାଧ୍ୟମରେ ଏ କଥାର ସମାଧାନ ହେଇପାରିବ। କିନ୍ତୁ ଆଜି କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ମୁଁ ମଧ୍ୟ ଜାଣିନାହିଁ। ଯେତେ ଶୀଘ୍ର ପାଇବା ଏ କଥାର ସମାଧାନ ହବ ଏବଂ ସ୍ଥାୟୀ ସମାଧାନ କିଭଳି ହବ ସେ ବିଷୟରେ ମୁଁ ଆଲୋଚନା।
ଗୋଟିଏ ପଟେ ମମିତା ମେହେର ହତ୍ୟାକାଣ୍ଡକୁ ଆସନ୍ତାକାଲି ମାସେ ପୂରିବ, ଅନ୍ୟପଟେ କାଲି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ବେଶ୍ ସରଗରମ ଜିଲ୍ଲା ରାଜନୀତି। ଆଉ ତା ପୂର୍ବରୁ କଂଗ୍ରେସ, ବିଜେପି ଓ ବିଜେଡି ଭିତରେ ଦେଖିବାକୁ ମିଳିଛି ଛକାପଞ୍ଝା।
ଭବାନୀପାଟଣାରେ ଆଜି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ିକୁ ବିଜେପି କର୍ମୀ ଅଣ୍ଡାମାଡ଼ ଓ କଳା ପତାକା ଦେଖାଇଥିବା ବେଳେ ଦଳ ଆରମ୍ଭ କରିଛି ନ୍ୟାୟ ଶୋଭାଯାତ୍ରା। ସେହିପରି କଂଗ୍ରେସ ଆଜି ନୀରବ ପ୍ରାର୍ଥନା କରିଥିବା ବେଳେ ଆସନ୍ତାକାଲି ଦେଇଛି ଜନତା କର୍ଫ୍ୟୁ ଡାକରା। ସେପଟେ ଜୁନାଗଡ଼ରେ ହୋଇଥିବା ବିଜେଡିର ମିଶ୍ରଣ ପର୍ବରେ ଗର୍ଜନ କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ବାରିପଦାରେ ଗଣ୍ଡଗୋଳ, କୁଚିଣ୍ଡାରେ ବିଜେଡି ବିଜେପି କର୍ମୀଙ୍କ ଭିତରେ ମାରପିଟ୍। ମମିତା ହତ୍ୟା ମାମଲା ଜୋର ଧରିବା ପରେ ମୁଖ୍ୟମନ୍ତ୍ରୀ ଯେଉଁଠିକି ବି ଯାଇଛନ୍ତି ସେଠାରେ ସୃଷ୍ଟି ହୋଇଛି ଅପ୍ରୀତିକର ପରିସ୍ଥିତି। ଆଉ ଏଭଳି ସ୍ଥିତିରେ ମମିତା ହତ୍ୟାକାଣ୍ଡ ଘଟିଥିବା ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଜିଲ୍ଲା କଳାହାଣ୍ଡିକୁ ଆସନ୍ତାକାଲି ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ତା ପୂର୍ବରୁ ଏ ହେଉଛି ଆଜିକାର ସ୍ଥିତି। ଭବାନୀପାଟଣା କଲେଜ ଛକରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗାଡ଼ି ଉପରକୁ ହୋଇଛି ଅଣ୍ଡାମାଡ଼। କଳା ପତାକା ଦେଖାଇଛି ବିଜେପି। ଧସ୍ତାଧସ୍ତି ହୋଇଛନ୍ତି ବିଜେପି ବିଜେଡି କର୍ମୀ। ସେପଟେ ମମିତାଙ୍କୁ ନ୍ୟାୟ ଓ ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ ବିଜେପି ଆରମ୍ଭ କରିଛି ନ୍ୟାୟ ଶୋଭାଯାତ୍ରା। ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ କଳାହାଣ୍ଡି ଓ ନୂଆପଡ଼ାରେ ଏହି ଶୋଭାଯାତ୍ରା କରାଯାଉଛି। ତେଣେ କଂଗ୍ରେସ ଆହ୍ୱାନରେ ମମିତାଙ୍କ ଆତ୍ମାର ସଦ୍ଗତି ପାଇଁ ସାରା କଳାହାଣ୍ଡିରେ ଆଜି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ଏହାକୁ କାଉଣ୍ଟର କରିବାକୁ ଜୁନାଗଡ଼ରେ ମିଶ୍ରଣ ପର୍ବର ଆୟୋଜନ କରିଥିଲା ବିଜେଡି। ଦିବ୍ୟଶଙ୍କର ମିଶ୍ର, ପ୍ରଣବ ପ୍ରକାଶ ଦାସ ଓ ଅନ୍ୟ ନେତାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଆସନ୍ତାକାଲି କଂଗ୍ରେସ ପକ୍ଷରୁ କଳାହାଣ୍ଡିରେ ଜନତା କର୍ଫ୍ୟୁର ଡାକରା ଦିଆଯାଇଥିବା ବେଳେ ବିଜେପି ଚକା ଜାମ୍ କରିବାକୁ ଘୋଷଣା କରିଛି। ଏଥିସହିତ ରାଜ୍ୟର ସମସ୍ତ ବ୍ଲକରେ ବିକ୍ଷୋଭ କରିବ ବିଜେପି। ସେପଟେ ବିଜେଡି ମହିଳାମାନଙ୍କୁ ନେଇ ଭବାନୀପାଟଣାରେ ଏକ ବିଶାଳ ଶୋଭାଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି।
ତାଙ୍କୁ ତାଙ୍କ କାର୍ଯ୍ୟକ୍ରମକୁ ବର୍ଜନ କରାଯାଉଛି ଏବଂ ଜନତା କର୍ଫ୍ୟୁ ଘୋଷଣା କରାଯାଇଛି ପବ୍ଲିକ ତରଫରୁ। ତା ସତ୍ତ୍ୱେ ବି ଯଦି ଅପରାଧୀକୁ କାର୍ଯ୍ୟକ୍ରମରେ ବସେଇବେ, ତାହେଲେ ନିଶ୍ଚିତ ଭାବରେ ପ୍ରବଳ ପ୍ରତିବାଦ ହେବ।
ତାଙ୍କର ବଡ଼ କ୍ୟାପ୍ଟେନ୍ ଯେ ଅନ୍ଧମୁଖ ବଧିର ଧୃତରାଷ୍ଟ୍ର ସାଜିଛନ୍, କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଛନ୍, ତାଙ୍କୁ ବରଖାସ୍ତ କରବାର ନାହିଁ, ତାଙ୍କର ବିରୁଦ୍ଧରେ ପଦକ୍ଷେପ ନେବାର ନାହିଁ। ତାଙ୍କର ବିରୁଦ୍ଧରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛେ, ଆଗାମୀ ଦିନରେ ମଧ୍ୟ ଜାରି ରଖିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 20 ବର୍ଷ ମଧ୍ୟରେ କେତେବେଳେ କାହାକୁ ଘଣ୍ଟ ଘୋଡ଼େଇ ନାହାନ୍ତି। ଆଗାମୀ ଦିନରେ ଯିଏ ଦୋଷୀ ସିଏ ଧରା ପଡ଼ିଛି, ଅନ୍ୟ ଯେଉଁମାନେ ବି ସଂଶ୍ଳିଷ୍ଟ ଥିବେ ନିଶ୍ଚିତ ଭାବରେ ସେମାନେ ଧରା ପଡ଼ିବେ ଏବଂ ବାକି ଯାହା ଚାଲୁଛି ସେ କେବଳ ରାଜନୀତି ଚାଲୁଛି, ରାଜନୀତି ଛଡ଼ା ଅନ୍ୟ କିଛି ନୁହଁ।
ସେପଟେ ଆଜି ଜୁନାଗଡ଼ରେ ହୋଇଥିବା ବିଜେଡିର ମିଶ୍ରଣ ପର୍ବରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରଣହୁଙ୍କାର ଦେଇଛନ୍ତି। ବିରୋଧୀ ଦଳମାନେ କେବଳ ମିଛ କଥା କହୁଥିବା ଅଭିଯୋଗ ଆଣି ଯଦି କିଛି ତଥ୍ୟ ପ୍ରମାଣ ଅଛି ତେବେ କୋର୍ଟରେ ଦେବାକୁ ସେ ଆହ୍ୱାନ ଦେଇଛନ୍ତି।
ବଡ଼ ବଡ଼ ନେତାମାନେ ନିଜକେ କଳାହାଣ୍ଡି ନେତା ମାନସନ୍, କଞ୍ଚା ମିଛ କହୁଛନ୍। କାହାକେ ବି ଏଇକି ଟିକେ ତଥ୍ୟ ଆପଣମାନଙ୍କ ଭିତରେ ବି କାହାର ଯଦି ଅଛି, ତାକେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟକେ ନିଅନ୍, ପୁଲିସ ପାଖକେ ନିଅନ୍ আর ମତେ ଫାଶୀ ଦିଅନ୍, ମୋର କୌଣସି ସେଥିରେ ଦୁଃଖ ନାଇଁ ରହେ।
ସେପଟେ ଦିବ୍ୟଶଙ୍କର ମିଶ୍ର ଜିଲ୍ଲା ମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀଙ୍କ ସହ ଷ୍ଟେଜ୍ ସେୟାର କରିବେ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସୂଚନା ଅନୁସାରେ ଦିବ୍ୟଶଙ୍କରଙ୍କର ଆସନ୍ତାକାଲି ନିଜ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
କାଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଜିଲ୍ଲା ସଭାପତି ସବୁ କହିଲେ, ଆଉ କାଲି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ କଳାହାଣ୍ଡିକୁ ସାମିଲ କରିବେ। ଆପଣ ତ ସେଇଟା ଶୁଣିଲେ ସମସ୍ତଙ୍କଠୁ, ଆଉ ମୋ ପାଖରେ ନାହିଁ। ସରକାରୀ କାର୍ଯ୍ୟକ୍ରମ ଯେହେତୁ କଲେକ୍ଟରଙ୍କ ପାଖରେ ସୂଚନା ଅଛି, ଆମ ପାଖରେ କିଛି ସୂଚନା ନାହିଁ।
ଏହାରି ଭିତରେ ମମିତା ମେହେର ନିଖୋଜ ଓ ହତ୍ୟା ମାମଲାକୁ ଆସନ୍ତାକାଲି ମାସେ ପୂରିବ। ଠିକ୍ ସେଇ ଦିନରେ ତିନି ଦଳର ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ଯୋଗୁଁ ଆସନ୍ତାକାଲି କଳାହାଣ୍ଡି ରାଜନୀତି ବେଶ୍ ସରଗରମ ରହିବାର ସମ୍ଭାବନା ରହିଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଧର୍ମଗଡ଼ରୁ ଇଙ୍ଗିତା ପଣ୍ଡା, ଭବାନୀପାଟଣାରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ପ୍ରସ୍ତୁତି ଚୂଡ଼ାନ୍ତ କରିଛନ୍ତି ପୋଲିସ ଓ ଜିଲ୍ଲା ପ୍ରଶାସନ। ଭବାନୀପାଟଣାର ଓୟୁଏଟି ପରିସରରେ ପ୍ରସ୍ତୁତ ସଭାମଞ୍ଚରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ଦୃଷ୍ଟିରୁ 22 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମର ତଦାରଖ କରୁଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ବିରୋଧ କରିବାକୁ ବିରୋଧୀ ବିଜେପି ଓ କଂଗ୍ରେସ କହିଥିବାରୁ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି।
ମୁଖ୍ୟମନ୍ତ୍ରୀଙ୍କର ଭିଜିଟକୁ ନେଇକି ଆମର ସିକ୍ୟୁରିଟି ବ୍ୟବସ୍ଥା ସବୁ ପ୍ଲାନ୍, ଡିଟେଲ୍ ପ୍ଲାନ୍ କରାଯାଇଛି। ସୋ ଭେନ୍ୟୁ ଆଉ ଟ୍ରାଫିକ୍ ଆଉ ବାକି ସିକ୍ୟୁରିଟି ସବୁ ପୁରା ନେଇକି ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛି। ଅଫିସର୍ସ ମଧ୍ୟ ବିଭିନ୍ନ ରାଙ୍କରୁ ବାହାର ଜିଲ୍ଲା ମଧ୍ୟ ସବୁ ମୋବିଲାଇଜ୍ କରାଯାଇଛି।
ବଢୁଛି ଦାଦାଗିରି, ମାତିଛନ୍ତି ଅପରାଧୀ ଗ୍ୟାଙ୍ଗ। ରୋକିବାକୁ ଆସିବ ସ୍ୱତନ୍ତ୍ର ଗୁଣ୍ଡା ନିରୋଧୀ ଆଇନ। ବିଲ୍ ଆସିଲେ ଅପରାଧୀଙ୍କ ସହ ହାତ ମିଳାଇଥିବା ସରକାରୀ କର୍ମଚାରୀ ବି ଫସିବେ। ଆଇନ ବିଭାଗକୁ ରାଜ୍ୟ ସରକାରଙ୍କ ଏ ସମ୍ପର୍କିତ ଚିଠା ପ୍ରସ୍ତାବ ପରେ ଚାଲିଛି ଚର୍ଚ୍ଚା ଆଲୋଚନା। ଆଇନକୁ ସଠିକ୍ ଢଙ୍ଗରେ ପୋଲିସ କାର୍ଯ୍ୟକାରୀ କଲେ ହିଁ ଅସାମାଜିକ ତତ୍ତ୍ୱ ସାବାଡ଼ ହେବେ ବୋଲି ସାଧାରଣ ଜନତା କହିଥିବା ବେଳେ ଅପରାଧୀଙ୍କୁ ଆଇନ ଜାଲରେ ଛନ୍ଦି ଦଣ୍ଡିତ କରିବା ସବୁଠୁ ବଡ଼ କାମ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି ଓ ଆଇନଜୀବୀ।
ସାବାଡ଼ ହେବେ ବଦମାସ, ଦମନ ହେବେ ଅପରାଧୀ। ଆସୁଛି ଗୁଣ୍ଡା ନିରୋଧୀ ଆଇନ। ହଠାତ୍ କାହିଁକି ସରକାରଙ୍କର ଏଭଳି ପଦକ୍ଷେପ, ତାକୁ ନେଇ କଳ୍ପନା ଜଳ୍ପନା ଭିତରେ ଚର୍ଚ୍ଚାରେ ଏସବୁ ଚିତ୍ର। କେଉଁଠି ହାତରେ ମାଉଜର ଧରି ଫାଙ୍କା ଫାୟାରିଂ ତ ପୁଣି କେଉଁଠି ଦାନ୍ତରେ ଦୁର୍ବୃତ୍ତ କାମୁଡ଼ିଛି ଖଣ୍ଡା। ପୁରା ଗ୍ୟାଙ୍ଗ ଷ୍ଟାଇଲରେ ବି ଚାଲି। ନିକଟରେ ଗୁଣ୍ଡା ଓ ବଦମାସଙ୍କର ଏଭଳି କିଛି ଭିଡିଓ ଭାଇରାଲ ହେବା ପରେ ସାରା ରାଜ୍ୟରେ ହଇଚଇ। ଦୃଶ୍ୟ ଦେଖି ରକ୍ତ ଚରିତ୍ର ଗ୍ୟାଙ୍ଗର କିଛି ବଦମାସଙ୍କୁ କମିଶନରେଟ୍ ପୋଲିସ କାବୁ କରିବା ପରେ ସେମାନଙ୍କ ଅନ୍ୟ ସାଥୀଙ୍କୁ ଖୋଜୁଛି। ସେହିପରି ବିଗତ କିଛି ଦିନ ଧରି ବଢ଼ି ଚାଲିଥିବା ଗୁଣ୍ଡାଗିରି ବି ପୋଲିସ ପାଇଁ ସାଜିଛି ମୁଣ୍ଡବିନ୍ଧାର କାରଣ, ଯାହାର ସଦ୍ୟତମ ଭିଡିଓ ଆସିଛି ଭୁବନେଶ୍ୱର ନହରକଣ୍ଟାରୁ। ଦୀପାବଳି ଦିନ ଚାନ୍ଦା ନ ଦେବାରୁ ଏକ ପରିବାର ଉପରେ 5 ଦୁର୍ବୃତ୍ତ କରିଛନ୍ତି ମରଣାନ୍ତକ ଆକ୍ରମଣ। ଥାନାରେ ଏତଲା ପରେ ପୋଲିସ ଚଳାଇଛି ତନାଘନା। ଏମିତିକି ଗତ ସପ୍ତାହରେ ଶୈଳଶ୍ରୀ ବିହାରରେ ମା ଝିଅଙ୍କୁ ଛୁରାମାଡ଼, ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ହତ୍ୟାକାଣ୍ଡ, ଅଗଷ୍ଟରେ ମଞ୍ଚେଶ୍ୱର ମୁଣ୍ଡାସାହିରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଓ ଜୁଲାଇରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ 5 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ। ଏସବୁ ଘଟଣା ପରେ ଗୁଣ୍ଡାଗିରି ବେଧଡ଼କ ବଢ଼ୁଥିବା ହୃଦୟଙ୍ଗମ କରିଛି ଗୃହ ବିଭାଗ। ସଂଗଠିତ ଅପରାଧ ରୋକିବାକୁ ଗୁଣ୍ଡା ଓ ଅସାମାଜିକ କାର୍ଯ୍ୟକଳାପ ନିରୋଧ ବିଲ୍ 2021 ଆଣିବାକୁ ଚିନ୍ତା କରୁଛନ୍ତି ଓଡ଼ିଶା ସରକାର, ଯାହାକୁ ସାଧାରଣ ଜନତା ସ୍ୱାଗତ କରିଥିଲେ ବି ପୋଲିସ କିନ୍ତୁ ନୂଆ ଆଇନକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ଦରକାର ବୋଲି କହିଛନ୍ତି।
ତେଣୁ ସବୁ ଜିନିଷ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ, କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରେ। ଆମେ ଦୁଃଖିତ ସଦାବେଳେ ଯେ ପ୍ରପରଲି ଏକ୍ଜିକ୍ୟୁସନ୍ ହେଇପାରୁନାହିଁ। କିନ୍ତୁ ଏବେ ଯେଉଁ ନୂଆ ଆଇନ ଆସିବ, ସେଥିରେ ଏକ୍ଜିକ୍ୟୁସନ୍ ହେବ ବୋଲି ଆପଣଙ୍କର ଧାରଣା କେମିତି ଅଛି? ଆମେ we are not going without any law.
ରାଜଧାନୀ ବହୁତ ଅସୁରକ୍ଷିତ, କାହିଁକିନା ଏତେ କ୍ରାଇମ୍ ବଢ଼ିଯାଇଛି, ଆମେ ମର୍ଣ୍ଣିଂ ୱାକ୍ରେ ଯାଇପାରୁନୁ କି ସନ୍ଧ୍ୟାରେ ବୁଲିବାକୁ ଆମେ ଯାଇପାରୁନୁ। ପୋଲିସ ପେଟ୍ରୋଲିଂ ହେଉଛି, କିନ୍ତୁ କାହିଁ ଗୁଣ୍ଡା ତ କାହିଁ ଧରା ପଡ଼ୁନାହାନ୍ତି। ପେଟ୍ରୋଲ ଲାଭ କ'ଣ ଅଛି? ପୋଲିସ ମାନେ କେମିତି କାର୍ଯ୍ୟକାରୀ କରିବେ ସେଇଟା ଉପରେ ଦରକାର, ଖାଲି ଆଇନ ଗଢ଼ିଦେଲେ ହେବନି।
କେତେ ଫଳପ୍ରଦ ହେବ ଗୁଣ୍ଡା ଓ ଅସାମାଜିକ କାର୍ଯ୍ୟକଳାପ ନିରୋଧ ବିଲ୍ 2021? ଆଇନ ବିଭାଗର ତର୍ଜମା ପରେ ସଂଶୋଧନ ପାଇଁ କ୍ରାଇମବ୍ରାଞ୍ଚକୁ ଗୃହ ବିଭାଗ ପଠାଇଥିବା ଡ୍ରାଫ୍ଟ ବିଲ୍ରେ କ'ଣ ସବୁ ରହିଛି ବ୍ୟବସ୍ଥା? ଲୋକଙ୍କୁ ଭୟଭୀତ କଲେ, ଧମକାଇ ଟଙ୍କା ଆଦାୟ କଲେ ଓ ଅନ୍ୟର ସମ୍ପତ୍ତିକୁ କ୍ଷତି ପହଞ୍ଚାଇଲେ କିମ୍ବା ସମାଜରେ ବିଶୃଙ୍ଖଳା କଲେ ତାକୁ ଗୁଣ୍ଡାଗିରି ବୋଲି ଧରାଯିବ। ଅଭିଯୋଗ ପ୍ରମାଣିତ ହେଲେ ଅଭିଯୁକ୍ତଙ୍କୁ 7ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ଏମିତିକି ଅପରାଧୀଙ୍କୁ କୌଣସି ସରକାରୀ ଅଧିକାରୀ ସାହାଯ୍ୟ କରିଥିବା ଜଣାପଡ଼ିଲେ ଏହାକୁ ଗୁରୁତ୍ୱର ସହ ନିଆଯାଇ ଦଣ୍ଡ ଦିଆଯିବ। ଦୋଷ ପ୍ରମାଣିତ ହେଲେ 3ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ମଧ୍ୟ ହେବ। ଏସବୁ ମାମଲା ପରିଚାଳନା ପାଇଁ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର କୋର୍ଟ। ଏମିତିକି ଦରକାର ପଡ଼ିଲେ ଅଭିଯୁକ୍ତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଆଇନରେ ପ୍ରାବଧାନ ରହିବ। ସାକ୍ଷୀମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ତେବେ ଖାଲି ଆଇନ ଆଣିଦେଲେ ଗୁଣ୍ଡା ଦମନ ହୋଇଯିବେନି। ଅପରାଧୀଙ୍କୁ ଆଇନ ଜାଲରେ ଛନ୍ଦି ଦଣ୍ଡିତ କରିବା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି ଓ ବରିଷ୍ଠ ଆଇନଜୀବୀ।
ତ ଆଇନଟା ମୂଳରୁ ଶେଷ ପର୍ଯ୍ୟନ୍ତ ସେଇଭଳିଆ କଡ଼ା କରିବାକୁ ପଡ଼ିବ। ଅତି ବେଶୀ କଡ଼ା କରିବା କଥା ନୁହେଁ, କିନ୍ତୁ ଏଇଭଳି କଡ଼ା କରିବା ଯେ ପ୍ରକୃତ ଯୋଉମାନେ ଗୁଣ୍ଡା ସେମାନେ ଦଣ୍ଡ ପାଇବେ, ନିରୀହ ଲୋକ ଯେଭଳି ଆଇନରେ ଯେଭଳି ସେମାନେ ଛନ୍ଦି ନ ହୁଅନ୍ତି।
ଏକ୍ଜିଷ୍ଟିଂ ଲ ଯାହା ଅଛି, ପେନାଲ ଲ ଯାହାକୁ ଆମେ କହୁଛୁ, ଯେଉଁଥିରେ ଦଣ୍ଡର ବ୍ୟବସ୍ଥା ରହିଛି, ସେଇଟା ଇନାଡିକୁଏଟ୍ ହେଲା ବା ସକ୍ଷମ ହେଲା ନାହିଁ। ଯେଉଁମାନେ ଗୁଣ୍ଡା ହୁଅନ୍ତୁ, ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ହୁଅନ୍ତୁ, ସେମାନଙ୍କର କ୍ରାଇମକୁ ବନ୍ଦ କରିବା ପାଇଁ, ସେମାନେ ପ୍ରିଭେଣ୍ଟ କରିବା ପାଇଁ ସେମାନେ ଗୋଟେ କମ୍ବାଇନ୍ ଲ ତିଆରି କରିବାକୁ ଚେଷ୍ଟା କଲେ ଏବଂ ଏ ବିଲ୍ର ଉଦ୍ଦେଶ୍ୟ ହେଉଛି ସେଇଆ।
ଏବେ ଅପେକ୍ଷା କେବେ ଆସୁଛି ଗୁଣ୍ଡା ନିରୋଧୀ ଆଇନ? ଅସାମାଜିକ ଓ ବଦମାସ କେତେ ପରିମାଣରେ ହେଉଛନ୍ତି ସାବାଡ଼? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।